ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ସାରା ଭାରତ ବର୍ଷରେ ଜନତା କର୍ଫ୍ୟୁକୁ ସଫଳ କରିବା ପୂର୍ବକ ଦୋକାନ ବଜାର ବନ୍ଦ ରହିଛି। କଟକ ସାଲେପୁର ଓ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ମୁଖ୍ୟ ଦୋକାନ ବଜାର ସମେତ ସମସ୍ତ ଅନୁଷ୍ଠାନ ବନ୍ଦ ରହିଛି। ଚାରିଆଡ଼େ ଖାଁ ଖାଁ ଲାଗୁଛି। ପରିସ୍ଥିତିକୁ ନିୟନ୍ତ୍ରଣ ପାଇଁ ପୋଲିସ ତରଫରୁ କଡ଼ା ପ୍ରହରା ଦିଆଯାଉଛି। ମେଡିସିନ ଦୋକାନ, ପରିବା ଓ ଗ୍ରୋସରୀ ଦୋକାନକୁ ଛାଡ଼ିଦେଲେ ଆଉ ସମସ୍ତ ଦୋକାନ ବନ୍ଦ ରହିଥିବାର ଦେଖିବାକୁ ମିଳିଛି। ସେହିପରି କାମାକ୍ଷାନଗରବାସୀ ମଧ୍ୟ ସ୍ୱେଚ୍ଛାକୃତ ଭାବେ ଏହି ଜନତା କର୍ଫ୍ୟୁକୁ ସମର୍ଥନ ଜଣାଇଛନ୍ତି। ସକାଳ 7ଟାରୁ ରାତି 9ଟା ଯାଏଁ କେହି ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଆବଶ୍ୟକୀୟ ସାମଗ୍ରୀକୁ ଛାଡ଼ି ସମସ୍ତ ସେବା ବନ୍ଦ ରହିଛି।
ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦେଇଥିବା ଯେଉଁ ବାର୍ତ୍ତାକୁ ଲୋକମାନେ ପୁରା ସଚେତନ ହୋଇ କରୋନାକୁ କିପରି ପ୍ରତିହିତ କରିପାରିବେ, ସେଇଥିପାଇଁ ଆଜି କାମାକ୍ଷାନଗର ମାନବ କର୍ଫ୍ୟୁ ସଫଳ ହୋଇଛି। ଲୋକମାନେ ନିଜେ ନିଜେ ସ୍ୱେଚ୍ଛାକୃତ ଭାବରେ ଘରମାନେ ରହିଛନ୍ତି। କାମାକ୍ଷାନଗର ସମସ୍ତ ବ୍ୟବସାୟୀମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଦୋକାନ ବଜାର ବନ୍ଦ ରଖିଛନ୍ତି।
ହଁ, ନିଜ ନିଜର ସୁରକ୍ଷା ପାଇଁ ସମସ୍ତେ ସଜାଗ ହେଇଛନ୍ତି। ଦେଶବାସୀ ବି ସମସ୍ତେ ସଜାଗ ହେଇଛନ୍ତି। ସମସ୍ତେ ଜାଣିପାରୁଛନ୍ତି ଏହି ପ୍ରକାର ପ୍ରତିକାର କଲେ ଆମେ ସମସ୍ତେ ଠିକ୍ ରହିପାରିବା, ସୁସ୍ଥ ରହିପାରିବା, ଆମର ସମୃଦ୍ଧି ହେବ। ତାପରେ ଏକତା ବି ରହୁଛି, ଭାରତୀୟ ଏକତା ବି ସମସ୍ତେ ଜାଣିପାରୁଛନ୍ତି। ଏଇଟା ଆମର ଦେଶବାସୀଙ୍କ ପାଇଁ ପୁରା ବିରାଟ ଆହ୍ୱାନ।
ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଯେଉଁ ଜନତା କର୍ଫ୍ୟୁ ଡାକରା ଦିଆଯାଇଛି, ତାକୁ ବସ୍ ଓନର୍ସ ଆସୋସିଏସନ୍ କାମାକ୍ଷାନଗର ସମ୍ପୂର୍ଣ୍ଣ ମାନି ସମ୍ପୂର୍ଣ୍ଣ ବସ୍ ଗୁଡ଼ିକ ବନ୍ଦ କରିଛନ୍ତି।
ବନ୍ଦର ନଗରୀ ପାରାଦୀପବାସୀ ମଧ୍ୟ ଜନତା କର୍ଫ୍ୟୁକୁ ସମର୍ଥନ ଜଣାଇଛନ୍ତି। ଚଳଚଞ୍ଚଳ ବନ୍ଦର ନଗରୀ ପାରାଦୀପ ଏବେ ଖାଁ ଖାଁ ଲାଗୁଛି। ଦୋକାନ ବଜାର ବନ୍ଦ, ରାସ୍ତାଘାଟ ଶୂନଶାନ। ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ କରୋନା ମହାମାରୀ ସହିତ ଲଢ଼ିବା ପାଇଁ ଘରୁ କେହି ବାହାରି ନାହାନ୍ତି। କରୋନାକୁ ପ୍ରତିହତ କରିବା ପାଇଁ ଜନତା କର୍ଫ୍ୟୁକୁ ସମର୍ଥନ ଜଣାଇ ପାରାଦୀପ ବନ୍ଦରରେ ମଧ୍ୟ କାର୍ଯ୍ୟ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ପୁରୀ ଜିଲ୍ଲା କଣାସ ବ୍ଲକ ବାଲିପଡ଼ା ମାର୍କେଟ ଓ ଆଖପାଖ ଅଞ୍ଚଳରେ ସରକାରଙ୍କ ଦ୍ୱାରା ନିଆଯାଇଥିବା କର୍ଫ୍ୟୁ ଡେ ପାଳିତ ହୋଇଛି। ସମସ୍ତ ଯାନବାହନ ଚଳାଚଳ ଓ ଜନସାଧାରଣଙ୍କୁ ବାହାରକୁ ବାହାରିବା ପାଇଁ ରୋକ ଲଗାଯାଇଛି। ଯିଏ ଏହି ନିୟମକୁ ଉଲ୍ଲଂଘନ କରିବ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗଡ଼ସିଗଦା ପୋଲିସ ପକ୍ଷରୁ କୁହାଯାଉଛି। ସ୍ଥାନୀୟ ଲୋକେ ଏହି ନିୟମକୁ ଭଲ ଭାବରେ ପାଳନ କରୁଥିବାର ଦେଖିବାକୁ ମିଳିଛି।
ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ସେଇଟା ଆହ୍ୱାନ କରାଯାଇଛି, 7ଟା ସୁଦ୍ଧା କିଏ ଘରୁ ବାହାରିବ ନାହିଁ। କିଛି କେବଳ ବୃଦ୍ଧ ଲୋକ ଏବଂ ନାବାଳିକ ଲୋକ ଯଦି ମେଡ଼ିସିନ ଫେଡ଼ିସିନ ଯଦି ଆବଶ୍ୟକତା ପଡ଼ିଲା, କିଛି ଖାଦ୍ୟ ପାଇଁ ଯଦି ପଡ଼ିଲା, ତାହେଲେ ବାହାରକୁ ବାହାରିବେ। ଅତି ବେଶୀ ଯଦି ହେଲା ଯିବେ, ନହେଲେ ଘରେ ବସିକି।
ସେପଟେ କରୋନା ଭାଇରସ ସଂକ୍ରମଣକୁ ରୋକିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଦିଆଯାଇଥିବା ଜନତା କର୍ଫ୍ୟୁର ଡାକରାକୁ ସୁବର୍ଣ୍ଣପୁର ଜିଲ୍ଲାରେ ଏହା ସମ୍ପୂର୍ଣ୍ଣ ଭାବରେ ସଫଳ ହେବାର ପରିଲକ୍ଷିତ ହେଉଛି। କେବଳ ଜନସାଧାରଣଙ୍କ ସେବା ପାଇଁ ଉଦ୍ଦିଷ୍ଟ ଡାକ୍ତରଖାନା, ଔଷଧ ଦୋକାନ, ଥାନା ଏବଂ ଜରୁରୀକାଳୀନ ପ୍ରଶାସନିକ ବ୍ୟବସ୍ଥାକୁ ଛାଡ଼ିଦେଲେ ଅନ୍ୟ ସବୁ ବ୍ୟବସ୍ଥା ବନ୍ଦ ଥିବାର ଦେଖିବାକୁ ମିଳିଛି। ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ନିଜ ଘରୁ ନ ବାହାରି ଜନତା କର୍ଫ୍ୟୁକୁ ସ୍ୱାଗତ କରିଛନ୍ତି। ସାଲେପୁର ପ୍ରଣବ, କାମାକ୍ଷାନଗରରୁ ପ୍ରକାଶ, ଜଗତସିଂହପୁର ସତପ୍ରକାଶ, କଣାସରୁ ମୃତ୍ୟୁଞ୍ଜୟଙ୍କ ସହ ସୁବର୍ଣ୍ଣପୁର ରାଜେଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।